ଗୋପୀ ନ ଜାଣନ୍ତି ମଥୁରା ହରି ମାୟା କଲେ, ଯମୁନା କୂଳରେ ଯାଇ ପ୍ରବେଶ ହୋଇଲେ। ମୋହ ବଲେ ବୃଦ୍ଧି ତୁହି କରିଲୁ ଯମୁନା, ଯମୁନା, ଯମୁନା। ଅତି ଭୟଙ୍କର ଦେଖାଇ ରହି। ଏହା କହି ଅନ୍ତର ହେଲେ ଶ୍ୟାମ ଘନ, ଶ୍ୟାମ ଘନ, ମାୟାରେ କୈବଲ୍ୟ। ମାୟାରେ କୈବଲ୍ୟ। ଆକାଶ ମାରୁଛି ଖସି। ଫାଟି ଯାଏ ମାଟି। ମୋହବଧି ବାହୁ ମୋଛି। ମଥା ପିଟି ପିଟି ଘାଟ କୂଳେ, ଘାଟ କୂଳେ ପିଲା ଧୀବର। ମୀନ ମାରି, ମୀନ ମାରି ମୋର କାରବାର। ଘାଟ କୂଳେ, ଘାଟ କୂଳେ ପିଲା ଧୀବର। ମୀନ ମାରି, ମୀନ ମାରି ମୋର କାରବାର।
ଭାଗ୍ୟରେ ଥିଲା କାଟ ଭାଗ୍ୟରେ ଥିଲା କାଟ।
ହ୍ୟାଲୋ।
ଆଜ୍ଞା।
ଟିକେ ଆଗକୁ ଯାଆନ୍ତୁ ବା ଆଗକୁ ଡାକନ୍ତୁ।
ଆଜ୍ଞା।
ବାବା ଆସନ୍ତୁ।
ଆଜ୍ଞା, ଠିକ ଅଛି।
ସମୟ ସ୍ୱଳ୍ପ ନାହିଁ କିରେ ବାବୁ? ଯେହେତୁ କୈବର୍ତ୍ତକ ଯମୁନା ଘାଟକୁ ପ୍ରବେଶ କରିଛି, ମୋ ଇଷ୍ଟ ଦେବୀ ମା ବାସେଳି ମାଙ୍କୁ ଟିକେ ସ୍ମରଣ କରିବାକୁ ପଡିବ, ନାହିଁ କିରେ ବାବୁ? ହେ ଦୟା କରିଥିବୁ ମାଲ ବାସେଳି, ଡାକୁଛି ଘାଟ ଘାଟିଆ। ନଦୀ କୂଳେ ଥାଇ ମାଲ ବାସେଳି ମାରୁଛେ ଲକ୍ଷେ ମୁଣ୍ଡିଆ, ମାଲ ମାରୁଛେ ଲକ୍ଷେ ମୁଣ୍ଡିଆ। କିରେ ବାସେଳି ମାଙ୍କୁ ଡାକିଲେ ମୋର ଭଲ ମନ୍ଦରେ କିଏ ନା ମୋର ଧର୍ମ ନୌକା। ହେ ମୋର ବାପ ବାହି ବାହି ଦିନ ଗଲାରେ, ହେ ଧନ ଗଲାରେ, ହେ ମୋ ତରି, ହେ ମୋର ହାତ ଧରି ଧରି ଦିନ ଗଲାରେ, ହେ ଧନ ଗଲାରେ, ହେ ମୋ ତରି।
ବୁଧବାର ହେଲା, ଟିକେ ବେପାର କରିବିନି କି?
ବେପାର ଆଉ କରନ୍ତି?
ଆଜ୍ଞା, ମୋ ପିଲା ଛୁଆକୁ ଉପାସରେ ରଖେଇଦେବି କି ଆଉ? ହେଁ, ବେପାର କଲେ ଦି ପଇସା କମେଇବି। ହେ ଥୁପ ଭିଡ଼ି ନେଲା, ହେ ଥୁପ ଭିଡ଼ି ନେଲା ଗୋଲେଇ ହଳାଟାରେ। କିରେ ଥଟା କରେ ଚିଙ୍ଗୁଡ଼ି ଜଟା, କିରେ ଟୁକା ନହେଲେ ବୁଢା ସମାନ ହବ କି?
ଖୁମ୍ପି ଦବ।
ତୋ ପରି ବୁଢା କେତେ ଦେଖି ଠୁକିକିନା ଗୋଇଠା ପକବାକୁ ଯିବ। କିରେ ଥଟା କରେ ଚିଙ୍ଗୁଡ଼ି ଜଟା, ହେ ଥୁପ ଭିଡ଼ି ନେଲା। ବୁଢ଼ୀ ରହି କେତେ ହେଉ ପିଟି, ବୁଢ଼ୀ ରହି କେତେ ହେଉ ପିଟି। ବାବୁରେ ପଡ଼ିଲେ, ତଳେ ଦେବୀ ପିଟିରେ, ଥଟା କରେ ଚିଙ୍ଗୁଡ଼ି ଜଟା। ଥଟା କରେ ଚିଙ୍ଗୁଡ଼ି ଜଟା। ସହଜ ସମୟ ସ୍ୱଳ୍ପ ନାଇଁ କି? ଟିକେ ଲାଇନ ଲେନ୍ଥରେ ଯିବା ଆଉ। ହଉ, ପଣ୍ଡା ବାବୁ ବସିଛନ୍ତି ନାଇଁ କି? ଆଉ ତାଙ୍କ ପେଣ୍ଡାଲରେ ଯଦି ପେଣ୍ଡାଲ ହିଟ୍ ନ ହବ, ଆଉ କୋଉଠି ହବ ନାଇଁ କି? ହଉ, ଇଲୋ ହେ! ଇଲୋ ମୋ ହାତରେ କିଏ କୁଆଡେ ପଶିଗଲେ କି ଆଉ? ଆ ବିଲେଇ ମାଙ୍ଗୁଡ଼ି କେତେ କଣ ଆଇଛନ୍ତି ଥିବେ ନା ଆଉ। ହଁ, ଇଲୋ ମୋ ହାତରେ ତୁମେ କିଏ?
ଏ ନାଲି ଆମ୍ବ,
କିରେ କୁଆଡେ ପଶିଗଲେ ବୋଧେ ଆଉ।
ବେପାର ବେପାର।
ହଉ, ଟିକେ ଠୁକିଲୁ ଦେଖି, ଦେଖିବା କିଏ କାହିଁକି ଡାକୁଛନ୍ତି। ଆଉ ମାରେ କିଲୋ ମତେ ଘାଟିଆ ମତେ କେଉଟ ବୋଲି ତଳ ଗହଳିଆ ଗାତ ଗାତ ଦେଖି ମାରେ ହାତ, ଗାତ ଦେଖି ମାରେ। ତଳ ଗହଳିଆ ଗାତ ଗାତ ଦେଖି ମାରେ ହାତ, ଗାତ ଦେଖି ମାରେ ହାତ। ବଡ଼ ବଡ଼ ହାତ ଦେଖି। ବାବୁରେ, କିରା କଣ ହେଇଛି ଜାଣିଛୁ? ମୁଁ ଟିକେ ଚିପିଲା ବାଲା ବଡ ବଡ ମୋ ହାତରେ ଲାଗିଲା ଭଳିଆ ହେଲେନି କି ଆଉ ଚିପି ପକେଇବି ଆଉ। କିଲୋ ବଡ ବଡ ହାତ ଦେଖି ଚିପି ଦେଉଛି ମତେ କେଉଟ ବୋଲି। ଶୁଣା ସାମନ୍ତ ନାମ କେଳି ରୋଷେ ନାମ କେଳି। ଶୁଣା ହେବି ସାମନ୍ତ ନାମ କେଳି ରୋଷେ ଜିତ ନାମ କେଳି ରୋଷେ। ହେ ଶ୍ରୀ ଗୁରୁ ପଦରେ ଜିତୁ, ହେ ଶ୍ରୀ ଗୁରୁ ପଦରେ ଜିତୁ, ଘାଟ ଜଗିଛି ମତେ କେଉଟ ବୋଲି। ବାବୁରେ, କେତେ ଆଲବମ ପଢାପଢି ହଉଥିଲେ ଟିକେ ମୁଁ ଶୁଣୁଥିଲି ନାଇଁ କି? ଦେଖ କେମିତି ଆଲବମ ଆସିବ, ଦେଖ ଖରିଆ ଡେଣା ଡେଇଁବେ।
ଖାଇଦେବି।
କିଏ କିଲୋ ଡାକୁଅଛ,
Oh my God.
କିଏ ଲୋ ଡାକୁଛ କେତେ?
Oh my God, sexy.
କିଲୋ କିଏ ଲୋ ଡାକୁଅଛ ମତେ, କିଏ ଲୋ ଡାକୁଛ କେତେ? କିଏ କିଲୋ ଡାକୁଅଛ ମତେ, କିଏ ଲୋ ଡାକୁଛ କେତେ? ଯମୁନାର ପାଣି ବହୁତେ ଉଡ଼ାଇ, କିଏ ଲୋ ଡାକୁଛ, କିଏ ଲୋ ଯାଇ? ନଦୀ ଘାଟେ କିଏ ମତେ ଡାକେ ରେ? ନଦୀ ଘାଟେ କିଏ ମତେ ଡାକେ ରେ? କିଏ କିଏ ଡାକୁଅଛ ମତେ? କିଏ ଡାକୁଅଛ କେତେ? କିଏ ଡାକୁଛ ମତେ? କିଏ ଡାକୁଅଛ କେତେ? କିଏ ଡାକୁଛ ମତେ? କିଏ କାହିଁକି ଡାକ ପକାଉଛ? କିଲୋ ମୁଁ ତ ଭାବି ନ ପାରୁଛି ଲୋ, କିଲୋ ମୁଁ ତ ଭାବି ନ ପାରୁଛି। ବାବୁରେ, ଟିକେ ଆଗକୁ ଆସିବୁ ତ ପାଟି ତ ଫିଟିବନି।
Oh my God.
ନାଇଁ, ମାଇ ଗଡ୍, କୋଉଠି ଥିଲୁ?
ଘାଟରେ।
ଏଇଠେ ଆଜ୍ଞା କହୁଛି, ଏଇଠେ କେ ଏଇଠି କହ, ଏଇଠେ କଣ କହୁଛୁ? କିଲୋ କିଏ ଲୋ କାହିଁକି ଡାକ ପକାଉଛ? କିଲୋ ମୁଁ ତ ଭାବି ନ ପାରୁଛି ଲୋ, କିଲୋ ମୁଁ ତ ଭାବି ନ ପାରୁଛି। ତୁମ ଯମୁନା ନଦୀରେ ତଳିବାକୁ କାତ, କିଲୋ ତୁମ ଯମୁନା ନଦୀରେ ତଳିବାକୁ କାତ, ସାହସ ମୋର ପାଉଛି ଫେର ଫେର ଗୃହକୁ।
Oh my God.
କହିଲା, କିଏ କାହିଁକି ଡାକ ପକାଉଛ?
ହଁ ଗରାଇ।
ହେଲେ ସହି ସଠିକ ଭାବରେ ବୁଝେଇଦବା ଆମେ କିଏ କାହିଁକି ଡାକ ପକାଉଛେ।
ହଲା। ହଁ ଗରାଇ।
ହେଲେ ସହି ପଦ ଛୁଙ୍କ ହବ ନା?
ଆଲା। ଆଉ କେମିତି ଶିଖିଦେବେ? ଆରେ ଭଲା ଭଲା ଦିଲବାଲା ଲେଖା ଲାଗୁଛୁ, ଘାଟର ଘାଟିଆ ପରି ଲେଖେ ଦିଶୁଛୁ। ଡାକୁଅଛୁ ତତେ ଗୋପ ଗଇ, ମଥୁରା ପୁରେ ଘୁଟି ଦହି। ନବଳ ତୋର ପୁଣ ଡାକୁ ଗୋପର ଗଇ। ତୁଇ ଦେଖୁଥିବୁ କାଏ, ଚାହୁଁଥିବୁ କାଏ? ଏ ବଳ ଏଇ ମାଇ ବୁଢ଼ୀ କିଛି କାମ ନାହିଁ। ତୋର ପରି ନାଉରି ଗୁଟେ କରି ମୁଁ ସେଟିଂ। ଭଲା ଭଲା ଦିଲ ବେଲା ଲେଖା ଲାଗୁଛୁ, ଘାଟର ଘାଟିଆ ପରି ଲେଖା ଦିଶୁଛୁ।
ନେବା ପାଇଁ। ତେଣୁକରି କିଛି ସମସ୍ତେ ଭାଇମାନେ ବୁଝିଲା ଭଳିଆ ପ୍ରଶ୍ନ ଆସିବ ନାଇଁ କି? ହଉ, ଟିକେ ଠକିଲୁ କୁହ, ଦେଖେ କେମିତି ଆସିବ ପଦ। କିଲୋ ତୁମେ ନ ଜଣ
ଗନ୍ଧ ହଉଛି।
କିଲୋ ମୁଁ ବି କେଲାଲ, କିଲୋ ମୁଁ ବି ଏ ନାଲି ଆମ୍ବ, ନାଲି ଆମ୍ବ, ନାଲି ଆମ୍ବ, ଆଦେକି ମୁର୍ଗୀ ହସ କିଲୋ ମତେ ଲାଗେ ଖାଲି ଖାଲି କାଇ ନେବଟି ଦଲାଲ, କାଇ ନେବଟି ବଦଲା।
ଯାଇନି ଆଉ।
ତୁମେ ହେଲା ଗରୁଣୀ, ମୁଁ କେଉଟ ପିଲା। ତୁମେ ହେଲା ଦହି ମୁଁ କାଠୁଆ ବାଲା। ଦହି ଟିକେ ଦେଇ ହସି ହସି ଟିକେ ଧନ, ଦହି ଟିକେ ଦେଇ ହସି ହସି ଟିକେ ଧନ, ମୋର ପ୍ରେମ ଗୋଟେ ପାଇନେବ ବଦଲା। ମୋର ପ୍ରେମ ଗୋଟେ ପାଇନେବ ବଦଲା। ଆଗୋ ପ୍ରିୟ ସହି ଦେଖ ଯମୁନା ଯାଏ ବହି। ଆଗୋ ପ୍ରିୟ ସହି। କାହାଣୀ।
ସଙ୍ଗ ହୋଇନାହିଁ, ଅସଙ୍ଗ ଅଛି। ଗାଈ ତ ଅସଙ୍ଗ ଅଛି, ବାଛୁରୀ ତା ପେଟେ। ଆଜ୍ଞା, ସଙ୍ଗ ପୂର୍ବରୁ ଗାଈ ପେଟରେ ଆଜ୍ଞା ବାଛୁରୀ ଅଛି। ଗାଈ ତ ଅସଙ୍ଗ ଅଛି, ବାଛୁରୀ ତା ପେଟେ। କାହୁଁ ଦଧି ପାଇଲିକ ମଥୁରାର ହାଟେ? ତମେ ଦଧିଟା କୋଉଠୁ ଆଣିଲ? ମଧ୍ୟ ପ୍ରଶ୍ନ ହବ।
ଆଗ ଏ ରାଇ କହିଲ ଯେ ଦହିଟା କୋଉଠୁ ତମେ ଆଣିଲ?
ଆଲ ସହି, ଆଲ ସହି,
ଏଇ କଥାକୁ ନା ପଲିଥିଲେ କଲିକତାକୁ ଅଲ।
ଆଲ ସହି। ଆଗ ପଦେ ଛୁଙ୍କ ହଉ, ତାପରେ ବୁଝେଇବା।
ଏ ସହି ଭଲ କିନି ଉଛାଳିଆ ଆଡେ ମୁଟା କିନି ଦିଅନ୍ତା ଜିତୁ ହାରା ପଳେଇ ଯାଉ।
ଗୋପର ବାଲି ନବ ଛଇଲି ବାନ୍ଧିଛୁ ରେ ତ୍ରିବନ ଫିତା, ଆଉ ନଈ କୂଳେ ଘାଟ କୂଳେ ଡାକୁଛୁ ରେ ଗୋପ ବନିତା। ଏ ଭାଇ ଯିବା, 1, 2, 3 ଷ୍ଟାର୍ଟ। ଗୋପର ବାଲି ନବ ଛଇଲି ବାନ୍ଧିଛୁ ରେ ତ୍ରିବନ ଫିତା, ନଈ କୂଳେ ଘାଟ କୂଳେ ଡାକୁଛୁ ରେ ବନିତା।
ଆଲୋ ସଖୀ, ତାଙ୍କ କହିବା କଥା ହେଲା, ତମେ କ୍ଷୀର ଦହି କେଉଁଠାରୁ ଆଣିଲ ଯେ ତମେ ଆଜି ଯାଉଛ ମଥୁରାପୁର?
ଆଲୋ।
କହିଲା ପିଲା ଥିଲା ପେଟରେ, କହିଲା କଣ ଗୋଟେ କହିଲା, ରଜବତୀ କଥା କହିଲା। ତାପରେ ସିଏ ଆଜ୍ଞା ଲକ୍ଷ୍ୟ କରନ୍ତୁ ଟିକେ, ଯେତେବେଳେ ଗୋଟେ ସନ୍ତାନ ଜନ୍ମ କରିବା ପାଇଁ ଗୋଟେ ମା ଗର୍ଭବତୀ ହୋଇଥାଏ ଆଜ୍ଞା, ସେ କେବେ ରଜବତୀ ହୁଏ ନାହିଁ। ପ୍ରଥମ ଆନ୍ସର ସେ କହିବା କଥା କହିଲା, ଗାଈ ପେଟରେ ଅଛି, ତମେ କ୍ଷୀର ଆଣିଲ, ସେଟା ତ କେବେ ବି ହବନି। ଆଜ୍ଞା, ଗୋଟେ ନାରୀ ଯଦି ରଜବତୀ ହୋଇଥାଏ, ସେ ମଥୁରା ହାଟକୁ ଦଧି ବିକ୍ରି କରି ନେଇପାରିବ।
ଏ ଭାଇ, ବୁଝାଅ।
ଏଟା ଆମେ ଜାଣିଛୁ। ଆମେ ଏଟା ଜାଣିଛୁ କଣ ଆମେ? ଅନା ଶୁଣୁ, କହିଲା ଦଧି କୁଆଡେ, କହିଲା ଦଧି ବିକ୍ରି କରି କଣ ପାଇଁ ନବ? ହେ କଥା ଛାଡ଼ିଦେ, ତାକୁ ଏଇଠି ବୁଝେଇବା ଯେ ସେ ସାତ ଜନ୍ମରେ ଏ ପ୍ରଶ୍ନ ପଚାରିବ। ଆଗୋ ହେ ତରାଇ, ଯାହା ପଚାରିଲୁ ଘାଟେ ଥାଇ, ଘାଟେ ଥାଇ, ଆଗୋ ହେ ତରାଇ। ଯାହା ପଚାରିଲୁ ସଠିକେ ବୁଝାଇ। ଯାହା ପଚାରିଲୁ ସଠିକେ ବୁଝାଇଲୁ। ସେ ଯୁଗର କଥା ତୁ, ସେ ଯୁଗର କଥା ତୁ ଦେବୁ କହି, ଦେବୁ କହି, ଆଗୋ ହେ ତରାଇ। ଆଉ ଏକ ନାରୀ ଯେବେ ଏକ ପଶୁ ଗାଈ ଗର୍ଭରେ ରହେ ବାଛୁରୀରେ, ଶୁଣୁଥା ପଦଟା ଶୁଣୁଥା।
ତୋ ଭଳି ହଜାରେ ଜଣ ବି କହିପାରିବ।
ଅନା।
କହ ଟିକେ।
ତୋ ଗାଲୁଆକୁ ମୁଁ ପରା ଗାଲୁଆ ମନେ ରଖିଥା। କହିଲା ଏକ ଗର୍ଭଧାରୀ ଏକ ନାରୀ ପାଶେ ଯେଉଁ ଶିଶୁ ଗର୍ଭବତୀ, ନ ହୁଏ ସେ ରଜବତୀରେ ଧୀବର, ନ ହୁଏ ସେ ରଜବତୀରେ ଧୀବର, କ୍ଷୀର ଆସିବ କାହୁଁରେ ତୋ ନାଉରିରେ। ବିଚାରି କହିବି ତୋତେ ଜନାଉରିରେ।
ସରିଛି କି ସାର୍? ପ୍ରଶ୍ନର ଉତ୍ତର ଦେଇ ସାରିଲା ପରେ ଆପଣ ବନ୍ଦ କରିବେ।
କୁହନ୍ତୁ ସାର୍, କୁହନ୍ତୁ।
ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଗାଅ ଗାଅ।
ଆଜ୍ଞା, ମୋର କହିବାର କଥା ହେଲା, ତାଙ୍କ କହିବା ଅର୍ଥ ତମେ ଗୋରସ ଦହି କୋଉଠୁ ଆଇଲ, ମଥୁରା ହାଟକୁ ଗଲ। ତାଙ୍କ କହିବା କଥା ହେଲା, ଗୋଟେ ଶିଶୁ ଯଦି ଗର୍ଭବତୀ, ସେ ବି ମଧ୍ୟ କହିଛନ୍ତି ଗାଈ ପେଟରେ ବାଛୁରୀ ଅଛି, ତମେ ଦଧିବାର କେମିତି? କିରେ, ତୁ ଜାଣିବା ଦରକାର ଗୋଟେ ଜିନିଷ ହଉଛି, ଯଦି ଗୋଟେ ନାରୀ ବା ହଉ ଯେକୌଣସି ଗାଈ ଯଦି ଗର୍ଭବତୀ ହୁଏ, ସେ କେବେ ରଜବତୀ ହବନି, ଜାଣିଛୁ କି ନାହିଁ? ଆଉ ଯଦି ତୋ କହିବା ଅନୁସାରେ ହେଲା, ଯଦି ଆମ ଭିତରୁ କିଏ ରଜବତୀ ହୋଇଛି, ତାହେଲେ କେବଳ ଜଣେ ଘାଟରୁ, ଶୁଣୁ, ଜଣେ ଘାଟରୁ ମଥୁରା ହାଟକୁ ଯିବ ନାହିଁ, କିନ୍ତୁ ଆଉ ସମସ୍ତେ ତ ଯିବେନି ନା। କଥାଟା ବୁଝିହେଲା କି ନାହିଁ? ଶହ ସହସ୍ର ଗାଈ ଅଛି ଗୋପପୁରରେ, ସହସ୍ର। ଗୋଟେ ଗାଈ ଯଦି ରଜବତୀ ହେଲା, ଆଉ 100 ଗାଈ ଅଛନ୍ତି। ଆଉ ଯଦି ଗୋଟେ ନାରୀ ଯଦି ଆମର ଗୋଟେ ନାରୀ ଯଦି ରଜବତୀ ହେଲା, ଆହୁରି 16 ସହସ୍ର ସଖୀ ଅଛନ୍ତି। ରାଧାର କଣ 8ଟା ସଖୀ କି?
ଏ ଗୀତ ଗା, ତୋର ମୋର ଯୁକ୍ତି ହବା, ଗୀତ ଗା।
ଯୁକ୍ତି ନାହିଁ, କଥାଟା ଶୁଣିକିନା କହିଲେ ଯୁକ୍ତିଟା ଲାଭ ଅଛି।
ତତେ ପୁଣି ଗୁଳା କେମିତି ଠୁକୁଛି ଟିକେ ଦେଖ।
ଗୁଳା ତମ ଭଳିଆ କେତେ ଗଲେଣି ବଜେଇକି। ଶୁଣ ଗନାଉରି ମନ କର୍ଣ୍ଣ ଦେଇ, ସେହି ରତିମତି କଥା ହେ, ସେହି ରତିମତି କଥା। ଏକ ନାରୀ ଯଦି ଯିବ ନାହିଁ ପୁରୀ, ଆଉ ଏକ ନାରୀ ଯଦି ଯିବ ନାହିଁ ପୁରୀ, 16 ସହସ୍ର ଗୋପୀ ଧରି ଯିବି ମୁଁ ମଥୁରା। ଏକ ରଜବତୀ ଡରା ଯିବି ମୁଁ ମଥୁରା।
ଆଜ୍ଞା, ଲକ୍ଷ୍ୟ ରଖିବେ।
ହ୍ୟାଲୋ।
ମୋର କହିବା କାରଣ ଆପଣ କୁହନ୍ତୁ, ତାପରେ ମୁଁ କହିବି।
ମୁଁ ସବୁ ଜାଣି ସାରିଲିଣି।
ଆଜ୍ଞା।
ଆମେ ସବୁ ଏଠି ବସିଛୁ ଦର୍ଶକ, ଆମେ ସବୁ ମୀମାଂସାଟା ଜାଣିଲୁ। ଆଉ ଆଗକୁ ଯିବାନି।
ମୋର କହିବା କାରଣ କଣ ଥିଲା ସେ ବୁଝିପାରିଲେ?
ନାଇଁ, ଆଗକୁ ଆଉ ଯିବାନି।
ନା, ସେ ବୁଝିପାରିଲେ କି? ଖାଲି ପଚାରନ୍ତୁ ଟିକେ।
ନାଇଁ, ସେ ଶୁଣନ୍ତୁ।
ଯୁକ୍ତି କରୁନି, ଯୁକ୍ତି କଲା ତମେ କେତେ କଣ ଯୁକ୍ତି କରୁନି।
ଶୁଣନ୍ତୁ, ଆମେ ସବୁ ବସିଛୁ।
ହଉଛି ସାରେ, ମୁଁ କୋଉ କଥା ପଚାରିଥିଲି? ନାରୀ କଥା ପଚାରିଥିଲି।
ଠିକ ଅଛି, ଠିକ ଅଛି।
ନାରୀ କିଏ, ଗାଈ କିଏ?
ହଁ, ଠିକ ଅଛି। ହ୍ୟାଲୋ, ହ୍ୟାଲୋ।
ବଡ ଆଇଛୁ।
ଚାଲ, ଭଲ ହଉଛ।
ହ୍ୟାଲୋ।
ଶିଖିବୁ, ତାପରେ ରାଧା ରୋଲ।
ଅନା ଶୁଣୁ, ତୋ ଜୀବନରେ କେବେ ତୁ ନାବିକ ହେଇନୁ କି ହବୁନୁ, ମନେ ରଖିଥା।
ହ୍ୟାଲୋ, ମୋ କଥା ଶୁଣନ୍ତୁ।
ଆରେ, ତୋ ଭଳିଆ ଗର୍ବୀ କେତେ ଦେଖିଛି, ମନେ ରଖିଥା। ତୋର ଅର୍ଥ ମୁଁ କହିବି, ସାରେ ବଇଛନ୍ତି। ତୁ କିଏ?
କଳାକୁ କେହି ବି ଗର୍ବ କରିନାହାନ୍ତି।
ହ୍ୟାଲୋ।
ତୁ ନିଜେ ଗଲା ଜିତୁ, ଗଲା ଜିତୁ।
ଯେକୌଣସି
ରାଖି ବଗ ପକ୍ଷୀ। କୋଉଠି ତୋର ଘରେ ରେ, କୋଉଠି ତୋର ଘର? କୋଉଠି ମାଇ ଗୁଡ଼ି, କୋଉଠି ମାଇ ଗୁଡ଼ି? ରେ ତେରା ବର ତେରା କାୟ ଘର ଘର ରେ ତେରା ବର। ଶ୍ରାବଣ ମାସରେ ଜଣି ବରଷରେ, ଶ୍ରାବଣ ମାସରେ ଜଣି ବରଷରେ ବୈଶାଖ ମାସ ଖରା। ଏକ ଦିବସ ହାବୁଡ଼େ ପଡୁଛୁ, ଘାଟରେ ମାରିବୁ ତାରା। ଆରେ ଫତରା ସଜମୁତରା ଭଉଣୀ କିତର ନାୟକ ପରା ଭଉଣୀ କୁଳି ମୁଣ୍ଡିରେ ଭଉଣୀ କୁଳି ମୁଣ୍ଡି। ରଖିଲା କଲରା ସୁଧିରେ, ରଖିଲା କଲରା ସୁଧି। ଏ ସଖୀ କିଲତା ମା ଯାଉଛି ନଈକିନି ତ ଯେ ଶୁଖୁଆ ନେବ ଗୋ ଶୁଖୁଆ। ଆଉ ଯା ଯୋଉ ଭଉଣୀ ବେଠ ଆଜ୍ଞା ଠୁକୁରି ସେ ଯାଉଛି ଶୁଖୁଆ ନେବ ଗୋ ଶୁଖୁଆ। ଇଆ ଯୋଉ ଅପା ବେଧି ସେ ଅଛି କବ ଶୁଖୁଆ ନେବ ଗୋ ଶୁଖୁଆ। ଧର ନାନୀ କେନ୍ତୁଳି ଛାଟ ନାବିକ ନାଚିବ ମାଙ୍କଡ଼ ନାଚ। ଧର ନାନୀ କେନ୍ତୁଳି ଛାଟ ଜିତୁ ନାଚିବ ମାଙ୍କଡ଼ ନାଚ। ପାଟିରେ ପୁରା ପ୍ରାଣ ହେବ।
ଆଇସିଆ ଆଉ କେତେ କଥା କହୁ ଆରେ ରେ ଧୀବର, ଆଉ କେତେ କଥା କହୁ ରେ ରୁଗିଆ ଧୀବର, ଜଳେ ବୁଡ଼ାଇ ମାରିବୁ ଥରରେ ଆମେ ଥରକୁ ଥର। ଗୋପାଳାଜି ରଖିବ ପରରେ ଆରେ ଜିତୁ କୁକୁର।
ଆଧୁନିକ ଉପରେ ଚାଲୁ ଟିକେ।
ଆଜ୍ଞା, ଆଲୋ କମର ତ ନା କଣ କହିବି ଆଉ।
ଆଉ କଣ ପାଇବ?
ହଁ, ତୁଇ ତ ପାତି ମାଙ୍କଡ, କଣ ଜାଣିଛୁ?
ତୁଇ କଣ ପାଇଛ ଜାଣିଛୁ କହ। ତୁଇ ମାଇଗୁଡ଼ି କଣ ଆଇଯିବେ ଠିଆ ହେ।
ପିଲା କେତେ ଦିନ ହୋଇଛେ ଯୋ ବାନ ଗୋ, ତୁମେ ବୁଢୀ ହେଲ ନ।
ସମୁଦାୟ ଟିକେ ଟିକେ, ସମୁଦାୟ ଟିକେ ଟିକେ, ଅରେ ବାହୁ ଟିକେ ଟିକେ, ପାଟ ବାଡ଼ିଟା ଆଉ କିଛି ଗାନ୍ଧି।
ସାଉଣ୍ଡ କ୍ଲିୟର କର।